ନମସ୍କାର ବନ୍ଧୁଗଣ, ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ ଭଲ ଥିବେ। ମୁଁ ମଧ୍ୟ ପ୍ରଭୁଙ୍କ କୃପାରୁ ଭଲ ଅଛି। ଆଜି ମୁଁ ଆପଣଙ୍କ ସମ୍ମୁଖରେ କିଛି ମୁହୂର୍ତ୍ତରେ ବ୍ୟବହାର କରୁଥିବା ଶବ୍ଦଗୁଡ଼ିକ ବିଷୟ ଉପରେ ସେୟାର କରିବାକୁ ଚାହେଁ। ଆମେ ଆମର ଦୈନନ୍ଦିନ ଜୀବନରେ ଅନେକ ଥର ଛୋଟ ବଡ଼ ଘଟଣା ଘଟିଥାଏ, ଯାହାକି ଅନ୍ୟ ମନକୁ ଦୁଃଖ ପହଞ୍ଚାଇବା ସାଥିରେ ଆମ ମନକୁ ମଧ୍ୟ କଷ୍ଟ ଦେଇଥାଏ। ବେଳେବେଳେ ଆମେ ଅତ୍ୟଧିକ କ୍ରୋଧ ହୋଇ ଆମ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ଖରାପ ଶବ୍ଦ କହିଥାଉ, ଗାଳି ଦେଇଥାଉ, ଯାହାକି ସେହିପରି ଶବ୍ଦଗୁଡ଼ିକ ଆମ ମୁଖରୁ ପ୍ରୟୋଗ କରିବା ଆଦ୍ୟ ଉଚିତ ନଥିଲା। ଆମେ କ୍ରୋଧ ସମୟରେ ବ୍ୟବହାର କରୁଥିବା ଶବ୍ଦଗୁଡ଼ିକ ଅନ୍ୟର ମନକୁ କି ପ୍ରକାର ପ୍ରଭାବ ପକାଇବ ଏବଂ ଆଗାମୀ ଦିନମାନଙ୍କରେ ଆମ ଉପରେ କି ପ୍ରଭାବ ପଡ଼ିବ, ତାହା ଆମେ ସେହି ସମୟରେ ଭାବିନଥାଉ, ଯାହାଫଳରେ କି ଖରାପ ଶବ୍ଦଗୁଡ଼ିକ ଆମ ମୁଖରୁ ନିର୍ଗତ ହୋଇଥାଏ। ଯେତେବେଳେ ଆମେ ଅନ୍ୟକୁ କଟୁ କଥା କହିଥାଉ, ଖରାପ ଶବ୍ଦଗୁଡ଼ିକ ପ୍ରୟୋଗ କରିଥାଉ, ତାହା କ'ଣ ଆମେ ଫେରାଇ ନେଇପାରିବା କି? ଚାଲନ୍ତୁ, ଏହି ବିଷୟରେ ଜାଣିବା ନିମନ୍ତେ ଆଜି ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ଛୋଟ କାହାଣୀଟି ଉପସ୍ଥାପନା କରୁଅଛି, ଯାହାକି ମୁଁ you can win Shiv ଖେରାରୁ ପଢ଼ିଥିଲି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଥରେ ଜଣେ କୃଷକ ନିଜର ପଡ଼ୋଶୀକୁ କ୍ରୋଧରେ ଭଲମନ୍ଦ କହିଦେଲେ, ଯାହାକି କୃଷକ ପକ୍ଷରେ ସେହିପରି ଶବ୍ଦଗୁଡ଼ିକୁ ପ୍ରୟୋଗ କରିବା ଆଦ୍ୟ ଉଚିତ ନଥିଲା। ଯେତେବେଳେ କୃଷକ ନିଜର ଭୁଲକୁ ଅନୁଭବ କଲେ, ସେ ଜଣେ ସାଧୁଙ୍କ ନିକଟକୁ ଗଲେ ଏବଂ କୃଷକ ସାଧୁଙ୍କ ନିକଟରେ ପହଞ୍ଚି ତାଙ୍କ କହିଥିବା କଥା ଫେରାଇ ନେବାର ଉପାୟ ପଚାରିଲେ। ସାଧୁ ଜଣକ କୃଷକକୁ କହିଲେ, ଅନେକ ପରଗୁଡ଼ିକୁ ସଂଗ୍ରହ କର ଏବଂ ତାହା ସହରର ମଧ୍ୟ ଭାଗରେ ରଖିଦେଇ ଆସ। କୃଷକ ମଧ୍ୟ ସେମିତି ହିଁ କଲେ। ଅନେକ ପରଗୁଡ଼ିକୁ ସଂଗ୍ରହ କଲେ ଏବଂ ତାହା ନେଇ ସହରର ମଧ୍ୟ ଭାଗରେ ରଖିଦେଇ ଫେରି ଆସିଲେ। ତାପରେ କୃଷକ ସାଧୁଙ୍କ ନିକଟକୁ ଚାଲିଗଲେ ଏବଂ ସାଧୁଙ୍କୁ କହିଲେ, ସାଧୁ ମହାରାଜ, ଆପଣ ଯେମିତି କହିଲେ ସେମିତି ମୁଁ ସମସ୍ତ ପରଗୁଡ଼ିକୁ ସଂଗ୍ରହ କରି ସହରର ମଧ୍ୟ ଭାଗରେ ରଖିଦେଇ ଆସିଲି। ବର୍ତ୍ତମାନ ମୋତେ ଆଉ କ'ଣ କରିବାକୁ ପଡ଼ିବ? ତାପରେ ସାଧୁ କୃଷକକୁ କହିଲେ, ବର୍ତ୍ତମାନ ତୁମେ ଯାଅ, ପୁଣି ସେହି ପରଗୁଡ଼ିକୁ ସଂଗ୍ରହ କରି ଫେରାଇ ଆଣ। କୃଷକ ମନେ ମନେ ଭାବିଲେ, ଏ କି କଥା? ପରଗୁଡ଼ିକୁ ସଂଗ୍ରହ କରି ସହରର ମଧ୍ୟ ଭାଗରେ ରଖିଦେଇ ଆସିବା ପାଇଁ କହିଲେ, ପୁଣି ଏବେ ସେହିଗୁଡ଼ିକୁ ସଂଗ୍ରହ କରି ଫେରାଇ ଆଣିବା ପାଇଁ କହୁଛନ୍ତି। କୃଷକ ପୁଣି ସେହି ସହର ମଧ୍ୟରେ ରଖିଥିବା ପରଗୁଡ଼ିକୁ ଫେରାଇ ଆଣିବା ନିମନ୍ତେ ଫେରିଗଲେ। ଯେତେବେଳେ ସେ ସେହି ସ୍ଥାନରେ ପହଞ୍ଚିଲେ, ସେ ଦେଖିଲେ ଯେ ଗୋଟିଏ ମଧ୍ୟ ପର ସେହି ସ୍ଥାନରେ ନାହିଁ, ଯେଉଁ ସ୍ଥାନରେ କି ସେ ରଖି ଆସିଥିଲେ। ସବୁ ପବନରେ ଇଆଡ଼େ ସିଆଡ଼େ ଉଡ଼ି ଯାଇଛନ୍ତି। କୃଷକ ପରଗୁଡ଼ିକୁ ସଂଗ୍ରହ କରିବା ପାଇଁ ଚେଷ୍ଟା କଲେ, ଇଆଡ଼େ ସିଆଡ଼େ ଦେଖିଲେ, କିନ୍ତୁ ଗୋଟିଏ ପର ମଧ୍ୟ ଦେଖାଗଲା ନାହିଁ। ସେ ଖାଲି ହାତରେ ପୁଣି ସାଧୁଙ୍କ ନିକଟକୁ ଫେରି ଆସିଲେ। ତାପରେ ସାଧୁ କୃଷକକୁ ପଚାରିଲେ, କ'ଣ ପରଗୁଡ଼ିକୁ ଆଣିଲ ନାହିଁ? କୃଷକ କହିଲେ, ନା, ମୁଁ ଆଣିପାରିଲି ନାହିଁ, କାହିଁକିନା ଯେଉଁ ସ୍ଥାନରେ ମୁଁ ପରଗୁଡ଼ିକୁ ରଖିଥିଲି ସେହି ସ୍ଥାନରେ ଗୋଟିଏ ମଧ୍ୟ ପର ନଥିଲା। ସବୁ ପବନରେ ଇଆଡ଼େ ସିଆଡ଼େ ଉଡ଼ି ଯାଇଥିଲା। ସେଥିପାଇଁ ମୁଁ ପରଗୁଡ଼ିକୁ ଆଣିପାରିଲି ନାହିଁ। ତାପରେ ସାଧୁ କୃଷକକୁ କହିଲେ, ଠିକ୍ ସେହିପରି ତୁମ ଦ୍ୱାରା କୁହାଯାଇଥିବା ଶବ୍ଦ ସହିତ ମଧ୍ୟ ଏହିପରି ହିଁ ଘଟିଥାଏ। ତୁମେ ସହଜରେ ଖରାପ ଶବ୍ଦଗୁଡ଼ିକୁ ତୁମ ମୁଖରୁ ବାହାର କରିପାରିବ, କହିପାରିବ, କିନ୍ତୁ ଚାହିଁଲେ ମଧ୍ୟ ସେହି ଶବ୍ଦଗୁଡ଼ିକୁ ଫେରାଇ ନେଇପାରିବ ନାହିଁ। ହଁ ବନ୍ଧୁଗଣ, ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ କଟୁ କଥା କିମ୍ବା ଖରାପ ଶବ୍ଦ କହିବା ପୂର୍ବରୁ ଆମକୁ ମନେ ରଖିବା ଉଚିତ ଯେ ଭଲ ଖରାପ କହିବା ପରେ କିଛି ବି କରି ଆମେ କହିଥିବା ଶବ୍ଦଗୁଡ଼ିକୁ ଫେରାଇ ନେଇପାରିବା ନାହିଁ। ହଁ, ଆପଣ ନିଶ୍ଚିତ ଭାବରେ ସେହି ବ୍ୟକ୍ତିଙ୍କୁ କ୍ଷମା ମାଗିପାରିବେ ଏବଂ କ୍ଷମା ମାଗିବା ବି ଆବଶ୍ୟକ। ଏହା ହିଁ ଏକମାତ୍ର ଉପାୟ ଅଟେ। କିନ୍ତୁ ମାନବ ପ୍ରକୃତି ଏହିପରି ଯେ ଆପଣ ଯାହା ବି କରନ୍ତି, ତାହା କୌଣସି ନା କୌଣସି ପ୍ରକାରେ ଆଘାତ ପାଇଥାଏ। ଯେତେବେଳେ ଆମେ ଅନ୍ୟକୁ କଟୁ କଥା କହୁ, ଖରାପ ଶବ୍ଦ କହିଥାଉ, ସେହି ସମୟରେ ତାଙ୍କୁ ନିଶ୍ଚିତ ଭାବରେ ଖରାପ ଲାଗିଥାଏ, ତାଙ୍କ ମନରେ ଦୁଃଖ ପହଞ୍ଚାଇଥାଏ। କିନ୍ତୁ ପରେ ସେହି କଟୁ କଥା କିମ୍ବା ଖରାପ ଶବ୍ଦ ଆମ ମନକୁ ଅଧିକ କଷ୍ଟ ଦେଇଥାଏ। ଚେହେରା ସୁନ୍ଦର ହେଉ କିମ୍ବା ନ ହେଉ, କିନ୍ତୁ ଶବ୍ଦଗୁଡ଼ିକ ନିହାତି ସୁନ୍ଦର ହେବା ଆବଶ୍ୟକ। କାହିଁକିନା ଲୋକମାନେ ଏହି ଚେହେରାକୁ ଭୁଲି ଯାଆନ୍ତି, କିନ୍ତୁ ଶବ୍ଦଗୁଡ଼ିକୁ ଭୁଲନ୍ତି ନାହିଁ। ଆମେ ଏହିପରି ଶବ୍ଦ କହିବା ନାହିଁ ଯାହାକି ଅନ୍ୟ ମନକୁ କିମ୍ବା ଅନ୍ୟ ହୃଦୟକୁ କଷ୍ଟ ପହଞ୍ଚାଇବ। ଧୀରେ କୁହନ୍ତୁ, ଶାନ୍ତି ମିଳିବ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲନ୍ତୁ ନାହିଁ। ଆଗାମୀ ଭିଡ଼ିଓ ନିମନ୍ତେ ବିରତି ନେଉଛି। ଧନ୍ୟବାଦ।